ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କୋଡ୍ ବ୍ଲକ୍ସରେ ଆମର ଫାଷ୍ଟ ପ୍ରୋଗ୍ରାମ ରନ୍ କରିଥିଲେ, ପ୍ରିଣ୍ଟ ଏଫ୍ରେ ହେଲୋ ୱାର୍ଲଡ ଲେଖିଥିଲେ। ଏଥିରେ ଆମେ ଏଇଗୁଡ଼ା କ'ଣ ବୋଲି ସବୁ ଜାଣିବା, ଯେଉଁଟାକି ଆମେ ବ୍ଲଗ୍ରେ ମୁଁ ଲେଖିଛି ସେଇ ବିଷୟରେ ଡାଇରେକ୍ଟ ଦେଖେଇ ଦେଉଛି। ସେଇଠୁ ବେସିକ୍ରେ ହେଉଛି ଆମର ହାସ୍ ଇନକ୍ଲୁଡ୍, ଯେଉଁଟା ଆମେ ଉପରେ ଲେଖିଛନ୍ତି। ଦେଖନ୍ତୁ ଏଇଠି #include stdio.h, ଯେଉଁଟାକି ଉପରେ ସବୁ ବାଇ ଡିଫଲ୍ଟ ଲେଖା ହେଇକି ଆସିଥିଲା। ଏଇଟା #include stdio.h। Hash include ମାନେ ଆମକୁ ଗୋଟେ ଇନକ୍ଲୁଡ୍ କରିବାକୁ ପଡ଼ିବ। ଇନକ୍ଲୁଡ୍ ମାନେ ଆମେ ହେଉଛି ଆମର ପ୍ରୋଗ୍ରାମରେ ଇନକ୍ଲୁଡ୍ କରିବା, ଯେଉଁଟାକି ଏଇଟା ଗୋଟେ ହେଉଛି ପ୍ରି ପ୍ରୋସେସର। ଏଇଟା ହେଉଛି ଆମର stdio.h ହେଉଛି ଷ୍ଟାଣ୍ଡାର୍ଡ ଇନପୁଟ୍ ଆଉଟପୁଟ୍, .h ମାନେ ହେଉଛି ହେଡର ଫାଇଲ୍, ଯେଉଁଟାକି ଆମେ ଗୋଟେ ହେଡର ଫାଇଲ୍କୁ ଇନପୁଟ୍ କରୁଛନ୍ତି, ଯେଉଁଟାକି ଆମେ ଇନକ୍ଲୁଡ୍ କରୁଛନ୍ତି ଆମ ପ୍ରୋଗ୍ରାମକୁ, ଯେଉଁଟାକି ପ୍ରଥମରୁ ଆମେ ଲେଖୁଛନ୍ତି। This is a preprocessor command that includes standard input output header file from the C library before compiling a C program. We have to add this in library function at the first of our program. ଆମେ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ଆମର ହେଉଛି ଗୋଟେ ପ୍ରୋଗ୍ରାମ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି ଲେଖିବା, ଏଇଠି ଦେଖନ୍ତୁ ଆମର ସିଧା ଉପରେ ଆମେ ଆଡ୍ କରୁଛନ୍ତି। ଉପରେ ଏଇଥିପାଇଁ ଆଡ୍ କରୁଛନ୍ତି, ସେ ଷ୍ଟାର୍ଟିଂ ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟିଂରୁ ସେ ହେଉଛି ଆମର ଏଇ ଯେଉଁ ଲାଇବ୍ରେରୀ ଫଙ୍କସନଟା, ଯେଉଁଟାକି ଆମର ବେସିକ୍ ଇନପୁଟ୍ ଆଉଟପୁଟ୍ ଯେଉଁଥିରେ ଇନକ୍ଲୁଡ୍ ରହୁଛି, ସେଇଟା ଆମେ ଇନକ୍ଲୁଡ୍ କରୁଛନ୍ତି ପ୍ରୋଗ୍ରାମକୁ। ଏଠି ଆଉ ଗୋଟେ ମଧ୍ୟ ଆମେ ଇନକ୍ଲୁଡ୍ କରୁଛନ୍ତି stdlib, ଯେଉଁଟାକି ଅଟୋମେଟିକ୍ ହେଇଛି। ଏଇଟା ଆମର ଗୋଟେ ଲାଇବ୍ରେରୀ ଫଙ୍କସନ୍ ଯେଉଁଟା ୟୁଜ୍ କରୁଛନ୍ତି, ସେଥିପାଇଁ କି ସେଇଟା କୋଡ୍ ବ୍ଲକ୍ ତରଫରୁ ଅଟୋମେଟିକାଲି ଆସିଛି। ତାପରେ ଆମେ ଗୋଟେ ମେନ୍ ଫଙ୍କସନ୍ ଗୋଟେ ୟୁଜ୍ କରୁଛନ୍ତି। ଦେଖନ୍ତୁ ଏଇଠି ଇଣ୍ଟ ମେନ୍ ଗୋଟେ ୟୁଜ୍ ହେଇଛି, ଯେଉଁଟାକି ଗୋଟେ ହେଉଛି ମେନ୍ ଗୋଟେ ଫଙ୍କସନ୍। ସବୁ ଫଙ୍କସନ୍ ଯାକ ଏମିତି ଗୋଟେ ଲେଫ୍ଟ ପାରାନ୍ଥେସିସ୍ ରାଇଟ୍ ପାରାନ୍ଥେସିସ୍ ଭିତରେ ଲେଖା ହେଇଥାଏ। ଦେଖନ୍ତୁ int main, this is the main function from which the execution begins. ମାନେ ଆମେ ଏଇ ମେନ୍ ଫଙ୍କସନ୍ଟା ଆମେ ଯୋଉଠୁ ଥିବ, ଆମର ଏକ୍ଜିକ୍ୟୁସନ୍ ପ୍ରୋଗ୍ରାମର ଏକ୍ଜିକ୍ୟୁସନଟା ସେଇଠୁ ଷ୍ଟାର୍ଟ ହେବ। ବାକି ଯେତିକି ଫାଷ୍ଟ ଇନକ୍ଲୁଡ୍ କଲା ପରେ ଆମର ସେ ମେନ୍ ଫଙ୍କସନ୍କୁ ହିଁ ଖୋଜିବ। ମେନ୍ ଫଙ୍କସନ୍କୁ ଯୋଉଠି ମେନ୍ ଫଙ୍କସନ୍ ଥିବ, ତା ଭିତରେ ଯୋଉଟା ମେନ୍ ଫଙ୍କସନ୍ର ଏଇ ଯୋଉ ଦୁଇଟା ବ୍ଲକ୍ ଭିତରେ ଯୋଉଟା ଯୋଉଟା ଅଛି ତାକୁ ହିଁ ଖୋଜୁଥିବ। ଏଇଟା ହେଉଛି ଆମର the indicates the beginning of a function. ଆମର ଯେକୌଣସି ଫଙ୍କସନ୍ର ବିଗିନିଂକୁ ଏଇଟା ସୂଚଉଛି। ଆମେ ଧରନ୍ତୁ ଏଇଟା ଉପରେ ଆଉ ଗୋଟେ କିଛି ଗୋଟେ ଫଙ୍କସନ୍ ଲେଖିବା, ଇଣ୍ଟ ଧରନ୍ତୁ ଆଡିସନ୍ ଲେଖିବା। ଆଡିସନ୍ ଲେଖିଲା ପରେ ଆମ ଫଙ୍କସନ୍ ପାଇଁ ଏଇ ଦୁଇଟା ସିମ୍ବଲ ଆମର ନିହାତି ରହିବା ଦରକାର। ଆମେ ଗୋଟେ ଏଇଠି ଗୋଟେ ଲେଫ୍ଟ ପ୍ୟାରେଣ୍ଟ ଗୋଟେ ହେଉଛି କର୍ଲି ବ୍ରାସେସ୍ ଦେବା। ଲେଫ୍ଟ କର୍ଲି ବ୍ରାସେସ୍ ମାନେ ଏଇଠୁ ଆମ ଫଙ୍କସନ୍ର ଯୋଉ ଭିତରେ ଥିବା କୋଡ୍ଟା ଏଇଠୁ ଆରମ୍ଭ, ଯୋଉଠି ଏଣ୍ଡ ବାଲା କର୍ଲି ବ୍ରାସେସ୍ ଥିବ ସେଇଠି ହେଉଛି ଏଇଟା ଶେଷ ହେଇଯିବ। ଏଣ୍ଡ ବାଲା କର୍ଲି ବ୍ରାସେସ୍ଟା ଦେଖନ୍ତୁ ପୁରା ଲାଷ୍ଟ ଦିଆହେଇଛି, ଯୋଉଟାକି indicates the end of the function. କୌଣସି ଗୋଟେ ଫଙ୍କସନ୍ ଆମେ ଷ୍ଟାର୍ଟିଂରେ ଲେଫ୍ଟ କର୍ଲି ବ୍ରାସେସ୍ ଦେବା, ଏଣ୍ଡିଂରେ ହେଉଛି ଏଣ୍ଡ କର୍ଲି ବ୍ରାସେସ୍ ଦେବା। ମଝିରେ ମଧ୍ୟ ବାକି କିଛି ଛୋଟ ଛୋଟ ଫଙ୍କସନ୍ରେ ମଧ୍ୟ ଦେଇପାରିବା। ଆମେ ଗୋଟେ ପ୍ରୋଗ୍ରାମରେ ଆମେ ବହୁତ ସାରା ଫଙ୍କସନ୍ ୟୁଜ୍ କରିପାରିବା। ଆମେ ଧରନ୍ତୁ ଏଇଠି ଆଡିସନ୍ ଦେଲେ, ଏଇଠି ଆମେ ଆଡିସନ୍ଟା ଯେହେତୁ ପ୍ରଥମରୁ ରହୁଛି ଫଙ୍କସନ୍ଟା, କିନ୍ତୁ ଏଇ ଆଡିସନ୍ ଫଙ୍କସନ୍ଟା ପ୍ରଥମେ କାମ କରିବ ନାହିଁ। ପ୍ରଥମେ ଆମର ଯୋଉଠି ଇଣ୍ଟ ମେନ୍ ଫଙ୍କସନ୍ ଯୋଉଠି ଥିବ, ପ୍ରଥମେ ସେ ମେନ୍ ଫଙ୍କସନ୍ ଖୋଜିବ। ଗୋଟେ ମେନ୍ ଫଙ୍କସନ୍ ବିନା ଆମର ସି ପ୍ରୋଗ୍ରାମିଂର କୌଣସି ପ୍ରୋଗ୍ରାମିଂ ରନ୍ ହେବ ନାହିଁ, କାହିଁକିନା ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହୁଏ ମେନ୍ ଫଙ୍କସନ୍ ଠାରୁ। ବାକି ଯୋଉ ଫଙ୍କସନ୍ ଯାକ ଲେଖିଥିବା, ବାହାରେ ଯଦି ଲେଖିଥିବା, ତାକୁ ଆମେ ମେନ୍ ଫଙ୍କସନ୍ ଭିତରେ ତାକୁ କଲ୍ କରିବାକୁ ପଡ଼ିବ। ତାପରେ ରହୁଛି ଆମର ଏଇଟା ରହୁଛି multiple comment line, single line comment. ମାନେ ଆମର ହେଉଛି କମେଣ୍ଟ ଲାଇନ୍ କେମିତି ୟୁଜ୍ କରିବା। ମାନେ ଆମେ ଧରନ୍ତୁ ଏଇ ଜାଗାରେ କିଛି ଗୋଟେ ଲେଖିଲେ ଇଣ୍ଟ ମେନ୍, ଆମେ ଏଇଠି ବ୍ୟବହାର କରିପାରିବା ଡବଲ ସ୍ଲାସ୍ ଦେଲେ ଆମର ଏଇଟା କମେଣ୍ଟ ଲାଇନ୍। ଡବଲ ସ୍ଲାସ୍ ଭିତରେ ଆମେ ଯାହା କିଛି ଲେଖିବା ଡବଲ ସ୍ଲାସ୍ ପରେ ଏଇଟା କାଉଣ୍ଟ ହେବ ନାହିଁ। ଧରନ୍ତୁ ଆମେ ଏଇଠି ଲେଖିଲେ this is the main function, ଆମେ ଏଇଟାକୁ ଡବଲ ଲାଇନ୍ ଭିତରେ ଲେଖିଲେ। ପ୍ରଥମେ ଆମେ ଯେତେବେଳେ ହେଉଛି ଡବଲ ସ୍ଲାସ୍ ଦେଉଛନ୍ତି, ଏଇ କଲି ଏଇଟା ହେଉଛି ଆମର ଏଇ କମେଣ୍ଟ ଲାଇନ୍ ଭିତରେ ଯାହା କିଛି ରହୁଛି ଏଇଟା କମେଣ୍ଟ ଲାଇନ୍ କହୁଛନ୍ତି। ଯାହା କିଛି ରହିବ ସେଇ ପ୍ରୋଗ୍ରାମରେ ଇନକ୍ଲୁଡ ହେବ ନାହିଁ। ଏଇଟା ଯେହେତୁ ଟିକେ ଆମର ଦେଖା ହଉନି, ଟିକେ କମ୍ ଦେଖାଯାଉଛି, ତିନିଟା ସ୍ଲାସ୍ ଦେଇଦେଲେ ଟିକେ ଭଲସେ ଦେଖାଯିବ, କିନ୍ତୁ ଏଇଟା ବି କମେଣ୍ଟ ଲାଇନ୍ ଭିତରେ ଯିବ। ଆଉ ଗୋଟେ ପ୍ରକାର କମେଣ୍ଟ ଲାଇନ୍ ହେଉଛି ଯୋଉଟାକି ଆମେ ଧରନ୍ତୁ ଏଇ ଯୋଉ ଯେତିକି ହାସ୍ ଏଇ ଯୋଉ ଇଣ୍ଟ ଆଡିସନ୍ ଯୋଉଟା ଆମେ ଆଡ୍ କରିବା ନାହିଁ ଏବେ ପ୍ରୋଗ୍ରାମରେ, ତାକୁ ଆମେ ମଲ୍ଟିପୁଲ କମେଣ୍ଟ ଲାଇନ୍ ଦେବା। ଯଦି ଆମେ ସିଙ୍ଗଲ କମେଣ୍ଟ ଲାଇନ୍ ଦେବା, ପ୍ରତ୍ୟେକ ଲାଇନ୍ରେ ଏମିତି ଗୋଟେ ଗୋଟେ କମେଣ୍ଟ ଲାଇନ୍ ଦେଇକି ଆସିବାକୁ ପଡ଼ିବ। ଯେହେତୁ ଆମକୁ ଏଇଟା ବେଶୀ ସ୍ପେସ୍ ଲାଗିଯିବ ଏମିତି ଗୋଟେ ଗୋଟେ କମେଣ୍ଟ ଲାଇନ୍ ଦେଲେ, ତାହେଲେ ଆମେ ଡାଇରେକ୍ଟ ଗୋଟେ ସ୍ଲାସ୍ ଦେବା, ସ୍ଲାସ୍ ପରେ ଷ୍ଟାର ଦେଇଦେବା, ଷ୍ଟାର ପରେ ଯୋଉଠି ସରିବ ପୁଣି ସେଇଠି ଷ୍ଟାର ସ୍ଲାସ୍ ଦେଇଦେଲେ ଏଇ ଯୋଉ ସ୍ଲାସ୍ ଷ୍ଟାର ଆଉ ଷ୍ଟାର ସ୍ଲାସ୍ ଭିତରେ ଯାହା କିଛି ରହିବ ଏଇଟା ହେଉଛି ମଲ୍ଟିପୁଲ କମେଣ୍ଟ ଲାଇନ୍। ଏଇ ଭିତରେ ଆମେ ଯାହା କିଛି ଲେଖିବା ସେଇଟା ପ୍ରୋଗ୍ରାମରେ ଇନକ୍ଲୁଡ ହେବ ନାହିଁ। ଆମେ ଧରନ୍ତୁ କୌଣସି ଗୋଟେ ବଡ଼ ପ୍ରୋଗ୍ରାମ ଲେଖୁଛନ୍ତି, 1000 ଲାଇନର ପ୍ରୋଗ୍ରାମ, ତା ଦେହରେ କୋଉ ଫଙ୍କସନଟା କ'ଣ ପାଇଁ ଆମେ ଚିହ୍ନଟ କରିବା ପାଇଁ ମୁଖ୍ୟତଃ କମାଣ୍ଡ ଲାଇନକୁ ବ୍ୟବହାର କରନ୍ତି। କିମ୍ବା ଯଦି ଆମେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମଟାକୁ ଆଉ ଜଣେ କିଏ ପୁଣି ଥରେ ତାକୁ ଦେଖିବା ପାଇଁ କିମ୍ବା ସେଇ ପ୍ରୋଗ୍ରାମରେ ସେ କିଛି ମୋଡ଼ିଫାଇ ଯଦି କରିବାକୁ ଚାହିଁବ, କେଉଁ ପ୍ରୋଗ୍ରାମର କ'ଣଟା ରହିଛି ବୋଲି ଆମେ କମେଣ୍ଟ ଲାଇନରେ ପ୍ରତ୍ୟେକଟାକୁ ଡେସ୍କ୍ରାଇବ୍ କରନ୍ତି। ତାପରେ ରହୁଛି ଆମର ପ୍ରିଣ୍ଟ ଏଫ୍ ହେଲୋ ୱାର୍ଲଡ ଯେଉଁଟା ରହିଛି। ଏଇଟା ପ୍ରିଣ୍ଟ ଏଫ୍ ଗୋଟେ ହେଉଛି ୟାର ବେସିକ୍ ଆଉଟପୁଟ୍ ଫଙ୍କସନ୍, ଯେଉଁଟାକି ପ୍ରିଣ୍ଟ ଏଫ୍ ଅର୍ଥ ମାନେ ହେଉଛି ପ୍ରିଣ୍ଟ ଟୁ ପ୍ରିଣ୍ଟ ଫଙ୍କସନ୍, ଯେଉଁଟାକି ଆମର ପ୍ରିଣ୍ଟ ଏଫ୍ ୟୁଜ୍ କରନ୍ତି ସି ପ୍ଲସ୍ ସିରେ ଏବଂ ସି ପ୍ଲସ୍ ପ୍ଲସ୍ରେ ଅଲଗା ଅଛି, ଜାଭାରେ ଅଲଗା ଅଛି। ପ୍ରତ୍ୟେକ ଲାଙ୍ଗୁଏଜ ପାଇଁ ଅଲଗା ଅଲଗା ଟାଇପ୍ର ତାଙ୍କର କମାଣ୍ଡ ଯାକ ଅଛି। ପ୍ରିଣ୍ଟ ଏଫ୍ ମଧ୍ୟ ଗୋଟେ ଫଙ୍କସନ୍ ଟାଇପ୍ର, ଯେଉଁଟାକି ହେଉଛି ଆମର ଗୋଟେ ପ୍ରିଣ୍ଟ ଏଫ୍ ଭିତରେ ଆମେ ଯାହା କିଛି ଲେଖିବା, ସେ ଆମକୁ ବାହାରୁ ପ୍ରିଣ୍ଟ କରିବ, ଆମେ ଆଉଟପୁଟ୍ ୱିଣ୍ଡୋରେ ପ୍ରିଣ୍ଟ କରିବ। ତାପରେ ଗୋଟେ ହେଉଛି ଗେଟ୍ ସି ଏଚ୍ ଏଠି ରଖା ହେଇଛି, ଯେଉଁଟାକି ଆମେ ଏଠି ରଖିନାହାନ୍ତି। ଏଠି ଗୋଟେ ଗେଟ୍ ସି ଏଚ୍ ମଧ୍ୟ ରଖା ହୁଏ। ଗେଟ୍ ସି ଏଚ୍ ଅର୍ଥ ଆମେ ଯେତେବେଳେ କୌଣସି ଗୋଟେ ପ୍ରୋଗ୍ରାମକୁ ରନ୍ କଲେ, ରନ୍ କଲା ପରେ ସେ ଆମକୁ ହେଲୋ ୱାର୍ଲଡ ଦେଖେଇବ, ତାପରେ ଡାଇରେକ୍ଟ ପ୍ରୋଗ୍ରାମଟା ଟର୍ମିନେଟ୍ ହେଇଯାଏ। କାହିଁକିନା ଏଠି ତାପରେ ରିଟର୍ନ ଜିରୋ ଥାଏ। ରିଟର୍ନ ଜିରୋ ଅର୍ଥାତ୍ ପ୍ରୋଗ୍ରାମଟାର କିଛି ଆଉ ରହିବନି, ପ୍ରୋଗ୍ରାମଟା ଜିରୋ ମାନେ ଅଫ୍ ହେଇଯିବ, ମାନେ ବନ୍ଦ ହେଇଯିବ। ଆମେ ସେଥିପାଇଁ ଗୋଟେ ଗେଟ୍ ସି ଏଚ୍ ଗୋଟେ ବ୍ୟବହାର କରୁଛନ୍ତି। ଏଇଟା କୋଡ୍ ବ୍ଲକ୍ସ ମାନଙ୍କରେ ଏବେ ବ୍ୟବହାର ହେଉନି, କାରଣ କୋଡ୍ ବ୍ଲକ୍ସ ମାନଙ୍କରେ ଆମର ଏବେ ଅଟୋମେଟିକାଲି ସେମାନେ ଗେଟ୍ କ୍ୟାରେକ୍ଟର ଦେଇକି ଗୋଟେ ତାର ଷ୍ଟାର୍ଟିଂ ସୋର୍ସ ଫାଇଲରେ, ଆଇଡିର ସୋର୍ସ ଫାଇଲରେ ସେମାନେ ଇନକ୍ଲୁଡ କରିଦେଇଛନ୍ତି, ଯେଉଁଟାକି ପୂର୍ବରୁ ଆମେ ଟର୍ବୋ ସି, ଟର୍ବୋ ସି ପ୍ଲସ୍ ପ୍ଲସ୍ ବ୍ୟବହାର କରୁଥିଲେ। ସେଇଥିରେ ଆମକୁ ଗେଟ୍ ସି ଏଚ୍ ଦରକାର ପଡ଼ୁଥିଲା। ଯଦି ଆମେ ଗୋଟେ ଗେଟ୍, ଗୋଟେ କିବୋର୍ଡ଼, ଗୋଟେ କ୍ୟାରେକ୍ଟର ନ ମାରିଲା ପର୍ଯ୍ୟନ୍ତ ସେ ଆମର ଆଉଟପୁଟ୍ ୱିଣ୍ଡୋଟା ଓପନ୍ ହେଇକି ରହୁଥିଲା, ନହେଲେ ଆମର ଆଉଟପୁଟ୍ ୱିଣ୍ଡୋଟା ସେମିତି ବନ୍ଦ ହେଇଯାଉଥିଲା। ପ୍ରିଣ୍ଟ ଏଫ୍ ସରିଲା ପରେ ହେଲୋ ୱାର୍ଲଡ ଆମେ ଦେଖିବା ପୂର୍ବରୁ ବନ୍ଦ ହେଇଯାଉଥିଲା। ତେଣୁକରି ଗେଟ୍ ସି ଏଚ୍ ଗୋଟେ ଫଙ୍କସନ୍, ଗୋଟେ ଛୋଟ ଫଙ୍କସନ୍ ଗୋଟେ ବ୍ୟବହାର କରାଯାଉଥିଲା। ଗେଟ୍ ସି ଏଚ୍ ର ଅର୍ଥ ହେଉଛି ଗେଟ୍ ଏ କ୍ୟାରେକ୍ଟର। ଆଉ ଏ ଫଙ୍କସନ୍ର ଯେଉଁ ଡବଲ ବ୍ୟାକ୍ ଯେଉଁ ରହୁଛି ପାରେନ୍ଥେସିସ୍ ଭିତରେ କୌଣସି ଆମେ ଫାଇଲ୍ କିମ୍ବା କୌଣସି କମାଣ୍ଡ ଦେଇପାରିବା ନାହିଁ। ତାପରେ ରହୁଛି return zero। Return zero, this command terminates C program and returns zero। ଅର୍ଥାତ୍ ଆମର ସି ପ୍ରୋଗ୍ରାମଟା ଏଠି ସରିଗଲା ବୋଲି ସେ ଆମକୁ ସିଏ ହେଉଛି କମ୍ପାଇଲରକୁ ସୂଚେଇବ। ତାପରେ ଏଇଟା ତ ରହୁଛି ଆମର ହେଉଛି indicates the end of a function। ଗୋଟେ ଫଙ୍କସନ୍ କେମିତି ଏଣ୍ଡ ହେଉଛି ସେଇ ବିଷୟରେ ହିଁ ସେ ଦେଖାଉଛି, ଯେଉଁଟାକି ଆମର ରହିଲା ଆଜିର ବେସିକ୍। ତାପରେ ଆମେ ସିମ୍ପଲ୍ ପ୍ରୋଗ୍ରାମ ଗୋଟେ ଲେଖିଲେ। ଏଇଠି ବ୍ଲଗ୍ରେ ମୁଁ କୋଡ଼୍ ଗୋଟେ ଦେଇଛି, କୋଡ଼ର ତାପରେ ତାର ଆଉଟପୁଟ୍ କେମିତି ଆସିବ ହେଲୋ ୱାର୍ଲଡ ସେଇଟା ମଧ୍ୟ ଦେଇଛି। ତାପରେ ଆମେ ଏଇଠି ହେଉଛି ଗୋଟେ କ'ଣ କି three steps to write a program। ଆମେ ଗୋଟେ ପ୍ରୋଗ୍ରାମ ଲେଖିବାର ତିନିଟା ଷ୍ଟେପ୍, ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ପ୍ରୋଗ୍ରାମ ଗୋଟେ ଆମେ ଫାଷ୍ଟ ଲେଖିବା, ଅର୍ଥାତ୍ କ୍ରିଏଟ୍ କରିବା ସୋର୍ସ ଫାଇଲ୍ ଯେଉଁଟା ଆମେ କହୁଛନ୍ତି। ତାପରେ ତାକୁ କମ୍ପାଇଲ୍ କରିବା। କମ୍ପାଇଲ୍ କଲା ପରେ .exe ଫାଇଲ୍କୁ ସେ କହୁଛି ଚେଞ୍ଜ କରୁଛି ଆମର କିଛି, ସେ କମ୍ପାଇଲେସନ୍ ଫଳରେ ମେସିନ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଲାଙ୍ଗୁଏଜକୁ କନଭର୍ଟ କରୁଛି। ତାପରେ ଏକ୍ଜିକ୍ୟୁଟ୍ କିମ୍ବା ରନ୍ କରିବା। ରନ୍ କଲା ପରେ ଆମର ଫୋର୍ଥ ଅପସନରେ ହେଉଛି ଆଉଟପୁଟ୍ ଆସିବ, ଯେଉଁଟାକି ଆମେ ଆଉଟପୁଟ୍ ୱିଣ୍ଡୋରେ ଏଇଟା ଆମେ ଦେଖୁଛନ୍ତି। ଗୋଟେ ପ୍ରୋଗ୍ରାମ ଧରନ୍ତୁ ଆମେ ରନ୍ କଲେ, ବିଲ୍ଡ ରନ୍ କଲେ, ତାହେଲେ ଆମର ଡାଇରେକ୍ଟ ଏଇଟା ହେଉଛି ଯେଉଁ ଆଉଟପୁଟ୍ ୱିଣ୍ଡୋରେ ଆସୁଛି, ଏଇଟା ହେଉଛି ତାର ଆଉଟପୁଟ୍, ଯେଉଁଟାକି ଆମର ଫୋର୍ଥ ଷ୍ଟେପ୍। ଆଉଟପୁଟ୍ କଲା ପରେ ଆମେ ଏଠି ଗୋଟେ ଏଣ୍ଟର ମାରିଲା ପରେ ଆମର ହେଉଛି ଦେଖନ୍ତୁ, ଗେଟ୍ କ୍ୟାରେକ୍ଟର ମାରିଲା ପରେ ତାପରେ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖାଉଛି, ଏଇ ଜିନିଷଟା ଭଲ ଜିନିଷଟା। ଏଣ୍ଟର ମାରିଲା ପରେ କଟିଗଲା। ଏଠି ଗେଟ୍ କ୍ୟାରେକ୍ଟର ଆମେ କମାଣ୍ଡ ଲାଇନ୍ କରିଦେଲେ ଏଇଟା ହେଉଛି କିଛି ଏକ ଆଉ ବ୍ୟବହାର ହେବ ନାହିଁ। ଆମେ ଏଠି ଯେତେବେଳେ ୟାକୁ ଆମେ ବିଲ୍ଡ କରିକି ରନ୍ କଲେ, ସିଧା ଆମର ହେଲୋ ୱାର୍ଲଡ। ତାପରେ ପ୍ରୋସେସ୍ ରିଟର୍ନ ଜିରୋ, ଆମର ପ୍ରୋସେସ୍ ରିଟର୍ନ ଜିରୋ ଯେହେତୁ ଦେଇଛନ୍ତି, ପ୍ରୋସେସ୍ ରିଟର୍ନ ଜିରୋ ଲେଖିଲା। ଏକ୍ଜିକ୍ୟୁସନ୍ ଟାଇମ୍ କେତେ time, press any key to continue, ଯେଉଁଟାକି ହେଉଛି ଅଟୋମେଟିକ୍ ଦେଖାଉଛି। ଆମେ ଗୋଟେ ଗେଟ୍ ଏ କ୍ୟାରେକ୍ଟର ମାନେ ଗେଟ୍ ସି ଏଚ୍ ଦେଇଦେଲେ, ଗୋଟେ କ୍ୟାରେକ୍ଟର ଆମେ ନ ମାରିଲା ଯାଏଁ ସେ ତାର ପରବର୍ତ୍ତୀ ଷ୍ଟେପ୍ ଦେଖେଇବ ନାହିଁ। ଆମେ କୌଣସି ଗୋଟେ କ୍ୟାରେକ୍ଟର ମାରିଲା ପରେ ସେ ଆମକୁ ହେଉଛି ଦେଖାଉଛି process return zero, execution time ଏତିକି ଦେଖାଉଛି, press any key to continue। ଏଇ ପ୍ରେସ୍ ଏନି କି ଟୁ କଣ୍ଟିନ୍ୟୁଟା ଏଇଟା ହେଉଛି ଏବେ ସବୁ ନୂଆ ନୂଆ ଯେଉଁ କୋଡ୍ ବ୍ଲକ୍ ମାନର ଆଇଡି ମାନଙ୍କରେ ଆସିଗଲାଣି। ପୂର୍ବରୁ ଏଇଟା ଇନକ୍ଲୁଡ ହେଇନଥିଲା, ତେଣୁକରି ଆମକୁ ଗେଟ୍ ସି ଏଚ୍ ବ୍ୟବହାର କରିବାକୁ ପଡ଼ୁଥିଲା। ଫଳରେ ଆମର ଯେଉଁ ଆଇଡିଟା, ଏଇ ଯେଉଁ ନୂଆ ୱିଣ୍ଡୋ ଯେଉଁଟା ବାହାରିଛି, ଆଉଟପୁଟ୍ ୱିଣ୍ଡୋଟା ଆମର ଗୋଟେ ହେଉଛି କ୍ୟାରେକ୍ଟରକୁ ଅପେକ୍ଷା କରୁଥିଲା। ଆମେ ଏଣ୍ଟର ମାରିଲା ପରେ ସେ ଯାଇକିନା ଏମିତି କ୍ଲୋଜ୍ ହେଇଥିଲା। Thank you. ଆଜିର କ୍ଲାସ୍ ଏତିକି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ କିଛି କିଛି ପଢ଼ିବା।